ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କହନ୍ତିନି ତା ନଜର ଲାଗିଲା ମୋର ଏମିତି ହେଇଗଲା। ମଣିଷର ଆହା ଆଉ କାହା ପାଇଁ ଆଶୀର୍ବାଦ ହୁଏ, ମଣିଷର ହା ମାନେ ଇଚ୍ଛା ପରାୟଣତା ଆଉ କାହାକୁ ତଳକୁ ଯିବାକୁ ବେଳେବେଳେ ବାଧ୍ୟ କରେ। ମଣିଷକୁ ବି ନଜର ଲାଗେ ଭାଗ୍ୟରେ, ଘରକୁ ବି ନଜର ଲାଗେ, ଦୋକାନକୁ ବି ନଜର ଲାଗେ। ଏ ବିଶ୍ୱାସ ଆମର ଅଛି, ରହିବା ଦରକାର। ୟାର କ'ଣ ସବୁ ପ୍ରତିକାର ରହିବ କାର୍ଯ୍ୟକ୍ରମର ଶେଷ ଭାଗରେ ଆଲୋଚନା କରିବା। ଏବେ ଜାଣିବା ଆଜିର ପଞ୍ଚାଙ୍ଗ। 26 ଅକ୍ଟୋବର 2021 ମଙ୍ଗଳବାର, କାର୍ତ୍ତିକ ମାସ, ଆଜି ହେଉଛନ୍ତି ପଞ୍ଚମୀ, ନକ୍ଷତ୍ର ଆଦ୍ରା, ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତ ବାର। ରାହୁକାଳର ଅବଧି 2:23ରୁ ଆରମ୍ଭ ହେବେ, 3:49ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ତେବେ ଶୁଭ ସମୟ ଯେଉଁଟା ଆମେ ବିଶେଷ ଶୁଭ ସମୟ ବୋଲି ଆକଳନ କରୁଛେ ତାହା ହେଉଛି 10:10ରୁ ଆରମ୍ଭ ହେବେ, 11:10ରେ ସରିବେ, ଯେଉଁ ସମୟରେ ଆପଣ ଭରପୁର ଉପଯୋଗ କରିପାରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ଅବସ୍ଥାନ ମିଥୁନ ରାଶିରେ, ଅତଃ ତୃତୀୟ ଭାବରେ ପୂଜା ଅର୍ଚ୍ଚନା ପାଇଁ ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ଆୟ ଅବ୍ୟାହତ ରହିବ। ଆପଣଙ୍କ ପାଇଁ ତ ଭଲ ସମୟ ବର୍ତ୍ତମାନ ଆମେ କହିପାରିବା। ଶୁକ୍ର ଚଳନ ହେଇଯିବେ, ଆପଣଙ୍କ ପାଇଁ ଭାଗ୍ୟାଧିପତି ହେଇଯିବେ। ବୃହସ୍ପତି ଶନି ମାର୍ଗୀ ହେଉଛନ୍ତି, ଆପଣଙ୍କ ପାଇଁ ଲାଭାଧିପତି ହେବେ। ତ ନିଶ୍ଚିତ ଭାବରେ ସମୟ ଆପଣଙ୍କର ବହୁତ ଭଲ, ତାର ଭରପୁର ଉପଯୋଗ ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ମନ ଉତ୍ଫୁଲ୍ଲିତ ରହିବ, ଧର୍ମସ୍ଥଳକୁ ପରିଦର୍ଶନରେ ଯିବେ, ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ହେବେ, ବନ୍ଧୁ ମିଳନର ଯୋଗ ରହିଛନ୍ତି, ଆୟ ଉତ୍ତମ ରହିବ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ଦିନଟି ବେଶ ଚମତ୍କାର ରହିବ। ଦ୍ୱିତୀୟ ଭାବର ପାୱାରଫୁଲ୍ ହେବ, ଆପଣଙ୍କ ଆର୍ଥିକ ଦିଗକୁ ବିକାଶ କରିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ମିଥୁନ ରାଶି, ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ର ଉତ୍ସାହପ୍ରଦ ହେବ, ଆୟ ବ୍ୟୟ ସମାନ ରହିବ, ମହିଳାମାନେ ଧର୍ମ କର୍ମରେ ବ୍ୟସ୍ତ ରହିବେ। ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଟିକେ ଘର ଲୋକ, ଆପଣାର ମଣିଷ, ପ୍ରିୟ ମଣିଷ, ହୃଦୟର ମଣିଷ, ଏମାନଙ୍କ ସହିତ ବିତେଇ ପାରନ୍ତି ଦିନ। ପ୍ରତିକାର ସ୍ୱରୂପ ଆପଣ ଯଦି ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଶସ୍ୟ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବେଶ ଭଲରେ କଟିବ। କର୍କଟ ରାଶି, ଦୃଢ଼ ମନୋବଳ ନେଇ କାର୍ଯ୍ୟ କଲେ ସୁଫଳ ପାଇବେ, ଆଶା କରୁଥିବା ଦିଗରୁ ଅର୍ଥ ଆଗମନ ହେବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ପାଇବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ ଆପଣ ଆଜିର ଦିନରେ, କାରଣ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। କାରଣ ସପ୍ତମ ଭାବର ଗ୍ରହମାନଙ୍କର ପ୍ରଭାବ, ଦ୍ୱିତୀୟ ଭାବରେ ଚନ୍ଦ୍ରମା। ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ଯାନବାହନ ଚଳାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଆଜି ଶିବଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା, କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ମୟୂରଭଞ୍ଜରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ସସ୍ମିତା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
16/9/2005।
16/9/2005, ସମୟ କୁହନ୍ତୁ।
ସମୟ ଦିନ 3:45।
ଦିନ 3:45।
ଆଜ୍ଞା।
ବାର୍ଥ ପ୍ଲେସ୍ କୋଉଠି?
ଆଜ୍ଞା।
ଜନ୍ମସ୍ଥାନ?
ବାରିପଦା ହସ୍ପିଟାଲ।
ବାରି। କ'ଣ ପ୍ରଶ୍ନ ଅଛି?
ହଁ, ପୁଅ 10 ପରୀକ୍ଷା ଦବ, କେମିତି କିସ କରିବ ଆଉ ଭବିଷ୍ୟତରେ କିଏ କରିବ ସେଇଟା।
ଇ ଛୁଆର ଅଷ୍ଟମ ଭାବରେ ବୁଧାଦିତ୍ୟ ଯୋଗ। ବର୍ତ୍ତମାନ ସମୟରେ ଛୁଆର ରାହୁ ମହାଦଶା ଚାଲିଛନ୍ତି। 10th ରେଜଲ୍ଟକୁ ଯାଇ ଯେଉଁ ଆକଳନ ଆପଣଙ୍କର ଅଛି, ବର୍ତ୍ତମାନ ରାହୁରେ ଅନ୍ତର୍ଦଶାରେ ଭୋଗଉଛନ୍ତି ଚନ୍ଦ୍ରମା। 2022 ସେପ୍ଟେମ୍ବର ଭିତରେ ଯେଉଁ 10thର ରେଜଲ୍ଟ ଏହାର ସରିବ, ତାର ରାହୁ ଥିବେ ଏବଂ ମଙ୍ଗଳ ଥିବେ। ଅତଃ ଇଏ ଛୁଆ ମଙ୍ଗଳ ଯେହେତୁ ସୁଗୃହୀ ବଳବାନ ଅଟନ୍ତି, ରାହୁଙ୍କର ପ୍ରଭାବ ଦ୍ୱିତୀୟ ବା ତୃତୀୟ ଭାବରେ ବୃହସ୍ପତି ଘରେ ଅଛନ୍ତି। ଛୁଆ ନିଶ୍ଚିତ ଭାବରେ 10th result ବହୁତ ବଢ଼ିଆ କରିବ ଏବଂ ରବିଙ୍କ ଘରେ ବୁଧାଦିତ୍ୟ ଯୋଗ ଏହାର ଭବିଷ୍ୟତର ଏକ ଉଜ୍ଜଳମୟ କାମନାର କଥା କହୁଛି। ଅତଃ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଯଦି ପାରିବେ ଡେଲି ରୁଟିନରେ ଛୁଆକୁ କୁହନ୍ତୁ ହନୁମାନ ଚାଳିଶାର ପାଠ କରିବ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଟିକେ ତୁଳସୀ ନିଜ ହାତରେ ତୋଳି ହନୁମାନଙ୍କୁ ଅର୍ପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ଲାଗିଛି। ହ୍ୟାଲୋ।
ଆପଣଙ୍କ ସହିତ ମୁଁ କନେକ୍ଟ ହେଇସାରିଛି, କଥା ହୁଅନ୍ତୁ। କିଏ କହୁଥିଲେ, କୋଉଠି କହୁଥିଲେ,
ଆଜ୍ଞା ସାର୍, ମୁଁ ସତ୍ୟଜିତ କହୁଛି, କାକଟପୁରରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ ସତ୍ୟଜିତ?
ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, ମୋ ଜନ୍ମ ତାରିଖ ହେଉଛି 2001 ମସିହା ଅକ୍ଟୋବର ମାସ 1 ତାରିଖ।
1 ଅକ୍ଟୋବର 2001, ସମୟ କୁହନ୍ତୁ।
ସମୟ ହେଉଛି ସନ୍ଧ୍ୟା 6ଟା। ଜନ୍ମ ସ୍ଥାନ ହେଉଛି କାକଟପୁର।
ସନ୍ଧ୍ୟା 6ଟା। ଜନ୍ମସ୍ଥାନ ହେଉଛି କାକଟପୁର। କ'ଣ ପ୍ରଶ୍ନ ଅଛି ବାବା?
ମୋର ଆଗକୁ ପଢ଼ାରେ ମନ ସ୍ଥିର ରହୁନି, କେମିତି ଆଗକୁ କ'ଣ ହବ ଭବିଷ୍ୟତରେ?
ଏବେ କ'ଣ ପଢ଼ୁଛନ୍ତି ଆପଣ?
+3 କରୁଛି ସାଇନ୍ସରେ।
+3 କରୁଛନ୍ତି। ମନରେ ପାଠପଢ଼ାରେ ମନ ସ୍ଥିର ହେଉନି, ତାକୁ ନେଇ ଆପଣ ଟିକେ ବ୍ୟସ୍ତ ଅଛନ୍ତି। ବୁଧ ମହାଦଶା ଆରମ୍ଭ ହୋଇସାରିଛନ୍ତି ଆପଣଙ୍କର। 30 ମେ 2021ରୁ ବୁଧଙ୍କର ମହାଦଶା ଆରମ୍ଭ ହୋଇସାରିଛନ୍ତି। ବୁଧରେ ବୁଧ ଅନ୍ତର୍ଦଶା ଏବେ ଭୋଗଉଛନ୍ତି। ତେବେ ଏ ଜାତକରେ ବୁଧ ଶୁକ୍ରଙ୍କ ଘରେ ଅବସ୍ଥାନ କରୁଛନ୍ତି, ତ ଶୁକ୍ର ରବିଙ୍କ ଘରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଟିକେ ଲକ୍ଜରିୟସ୍ ମାଇଣ୍ଡେଡ଼ ହେବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ବାଇକ୍ ଟିକେ ଦରକାର, ସାଙ୍ଗସାଥିମାନଙ୍କ ସହିତ ଲାଇଫ୍ର ଏନ୍ଜୟ କରିବା, ଇଏ ଏନ୍ଜୟମେଣ୍ଟ ଆଡ଼କୁ ଆପଣଙ୍କ ମନ ଆକର୍ଷିତ ହେବ। ତେବେ ମନଟା ହେଉଛି ସବୁଠୁ ବଡ଼ ଗୋଟେ ରିମେଡ଼ି। ଆପଣ ଯଦି ମନକୁ ସ୍ଥିର କରିଦେବେ ଯେ ମୋତେ ଡେଲି ରୁଟିନରେ ଏଇଟା ହିଁ କରିବାର ଅଛି, ତ ଆପଣ କରିବେ। ତ ଆପଣଙ୍କୁ ପ୍ରଥମ ଆଡ଼ଭାଇଜ୍ ମୁଁ ଦେବି ଯେ ଆପଣ ପରିପକ୍ୱ ମସ୍ତିଷ୍କ ହୁଅନ୍ତୁ, ଗୋଟେ ରୁଟିନ୍ବଦ୍ଧ ଲାଇଫ୍ କରନ୍ତୁ। ଆଜି କ'ଣ କରିବେ, କାଲି କ'ଣ କରିବେ, ଗୋଟେ ରୁଟିନ୍ ତିଆରି କରନ୍ତୁ। ବାକି ଉପଚାର ପଦ୍ଧତିରେ ଦୁଇଟି ପ୍ରୟୋଗ ଆପଣଙ୍କୁ କହିବି। ପ୍ରଥମ କଥାଟି ହେଲା, ସକାଳୁ ଉଠିବେ, ଆପଣଙ୍କର ପ୍ରଥମ କାମ ହେଲା ଚଢ଼େଇମାନଙ୍କୁ ପ୍ରତିଦିନ ଚଢ଼େଇମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଖାଇବା ଦିଅନ୍ତୁ, ସମାନ ଖାଇବା ଦେବେନି। 7 ଦିନ ଭିତରେ 7 ପ୍ରକାର ଖାଇବା ଆପଣ ଚଢ଼େଇମାନଙ୍କୁ ଦିଅନ୍ତୁ, ଏଇଟା କଣ୍ଟିନ୍ୟୁସଲି ରଖନ୍ତୁ। ବାକି ଆପଣ ମଥାରେ ଟିକେ ଚନ୍ଦନର ତିଲକ ଡେଲି ରୁଟିନରେ ଚନ୍ଦନ ଆଉ କେଶର ମିଶାଇ ଟିକେ ତିଲକ କରନ୍ତୁ। କୌଣସି ବୁଧବାର ଦିନ ଆପଣ କୌଣସି କିନ୍ନରଙ୍କୁ ନୀଳ ରଙ୍ଗର ଚୁଡ଼ି ଏବଂ ଶାଢ଼ୀ ଆପଣ ଦାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଫିକଲନେସ୍ ଅଛି ତା ଦୂର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ମୋ ସହିତ କନେକ୍ଟ ହେଇସାରିଛନ୍ତି ଆପଣ। ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ। କିଏ କହୁଥିଲେ ଆଉ କେଉଁଠି କହୁଥିଲେ?
ମୁଁ ପୁରୀ ଜିଲ୍ଲାରୁ କହୁଛି।
ଆପଣଙ୍କ ନାଁ କୁହନ୍ତୁ।
ମାନିନୀ ଜେନା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
ପୁଅର ଜନ୍ମ ସେପ୍ଟେମ୍ବର 2014,
ତାରିଖ କୁହନ୍ତୁ।
14 ତାରିଖ,
14 ସେପ୍ଟେମ୍ବର,
ସେପ୍ଟେମ୍ବର 14 ତାରିଖ
14 ସେପ୍ଟେମ୍ବର 2000,
2014।
14 ସେପ୍ଟେମ୍ବର 2014। ବହୁତ ବଢ଼ିଆ। ଟାଇମ୍ କୁହନ୍ତୁ।
ଟାଇମ୍ 12ଟା, ରାତି 12ଟା 5।
ରାତି ପାଇଲେ କେତେ ତାରିଖ ହେବ?
15 ତାରିଖ ହବ।
ରାତି ପାଇଲେ 15 ତାରିଖ ହେବ। ଆଚ୍ଛା, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି?
ଭୁବନେଶ୍ୱର।
15/9/2014, ରାତି 12ଟା 5, ଭୁବନେଶ୍ୱର ହେଉଛି ବାର୍ଥ ପ୍ଲେସ୍। ଆଚ୍ଛା, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ମୋ ପିଲା ଛୋଟବେଳେ ବହୁତ ଶାନ୍ତ ଥିଲା, ଏବେ ବହୁତ ଦୁଷ୍ଟ ହଉଛି, ମାନେ ପାଠ ବି ପଢୁନି। ମୁଁ ତା ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ବହୁତ ଶାନ୍ତ ଥିଲା, ଏବେ ଦୁଷ୍ଟ ହୋଇଯାଇଛି, ସ୍ୱଭାବରେ ପରିବର୍ତ୍ତନ ଘଟିଛି। ଏ ଛୁଆର ଇଏ ଦୁଷ୍ଟାମି ଆହୁରି କିଛି ଦିନ ରହିବ ମା, ଯେହେତୁ ବର୍ତ୍ତମାନ ଏ ଛୁଆର ଚନ୍ଦ୍ରମହାଦଶା ଚାଲିଛନ୍ତି ଏବଂ ଚନ୍ଦ୍ରମହାଦଶା ଦ୍ୱାଦଶରେ ଚନ୍ଦ୍ରଙ୍କର ଅବସ୍ଥାନ ଘଟିଛି, ତ ଶାରୀରିକ ଅସୁସ୍ଥତା ମଧ୍ୟ ଏ ଛୁଆର ଆସିପାରେ। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି ଆକଳନ କରୁଛୁ, ତେବେ ଚନ୍ଦ୍ରଙ୍କ ସହିତ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ରବି ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଶନି ଅବସ୍ଥାନ କରୁଛନ୍ତି ଶୁକ୍ରଙ୍କରେ, ଯିଏକୁ ଏଗ୍ରେସିଭ୍ କରୁଛି। ଏବଂ ଯେହେତୁ ବୃହସ୍ପତିଙ୍କ ଘରେ କେତୁ ରହିଲେ ଗୁରୁଚଣ୍ଡାଳ ଦୋଷ ତିଆରି କଲେ, ବୁଧ ରାହୁଙ୍କ ଘରେ ରହିଲେ, ତ ପିଲାଳିଆମି ନଟଖଟାପଣ ଯାହା ଯେତେ ହେଇପାରିବ ଇ ଛୁଆ ସବୁ କରିବ। ତ ୟା ପାଇଁ ଦୁଇଟି ଛୋଟ ପ୍ରୟୋଗ ନିଶ୍ଚିତ ଭାବରେ କରିନେବେ। ପ୍ରଥମ କଥାଟି ହେଲା, ବର୍ତ୍ତମାନ ସମୟରେ ଇ ଛୁଆକୁ ଆପଣ କୌଣସି ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକର ଅନୁଷ୍ଠାନ କରାଇଦେବେ। ଯେଉଁଦିନ ରୁଦ୍ରାଭିଷେକର ଅନୁଷ୍ଠାନ କରିବେ, ବୃଷଭଙ୍କର ପବିତ୍ର ଜଳରେ ଏ ଛୁଆକୁ ସ୍ନାନ କରାଇଦେବେ। ଇଏ କଥାଟି ଆପଣ କୌଣସି ଦିନ କରେଇ ସାରିଲା ପରେ ପ୍ରତି ମାସରେ ଯେମିତି ହେଲେ ଗୋଟାଏ ଥର 2022 ମେ ପର୍ଯ୍ୟନ୍ତ ପ୍ରତି ମାସରେ ନିଶ୍ଚିତ ଭାବରେ ଗୋଟାଏ ଥର ବୃଷଭଙ୍କ ପବିତ୍ର ଜଳରେ ୟାକୁ ଗାଧେଇ ଦିଅନ୍ତୁ। ଏବଂ ୟା ଗାଧେଇବା ଘରେ ଗୋଟେ ଶଙ୍ଖ ରଖନ୍ତୁ। ଗାଧେଇ ସାରିବା ପରେ ଟିକେ ଶଙ୍ଖ ଫୁଙ୍କିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଶଙ୍ଖ ପାଣି ଟିକେ ୟା ମୁଣ୍ଡରେ ପକାଇ ଦିଅନ୍ତୁ। ବାକି ହୁଙ୍ଗ, କେବଳ ହୁଙ୍ଗ ଗୋଟେ ଖାତା ଦେଇଦେବେ, ପ୍ରତିଦିନ 108 ଥର ଏଇ ଛୁଆ ଲେଖୁ।
ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ବୁଦ୍ଧି ବିଚାରୀ କାର୍ଯ୍ୟ କରିବେ। କର୍ମକ୍ଷେତ୍ର ଆପଣଙ୍କର ହୁଏତ ସରଳ ହୋଇପାରେ, ବୋଧ ହୋଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଟିକେ ଚିନ୍ତା ପ୍ରକଟ କରିପାରନ୍ତି। ଆଚ୍ଛା, ଦ୍ୱିତୀୟରେ ରବି ଅଛନ୍ତି ତ ମଙ୍ଗଳ ଅଛନ୍ତି, ତେଣୁକରି ଦ୍ୱିତୀୟରେ ରବିଙ୍କର ଅବସ୍ଥାନ ଘଟିଛନ୍ତି, ତେଣୁକରି ଇଏ ଟିକେ ଆଗ୍ରେସିଭ୍ ଆପଣ ହେଇପାରନ୍ତି। କିନ୍ତୁ ଆଜି ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାନସିକ ସୁଖ ଦେବ। ଷଷ୍ଠସ୍ଥ ଗ୍ରହମାନଙ୍କର ପ୍ରଭାବରେ ଆପଣ ଟିକେ ଆଗ୍ରେସିଭ୍ ହେଇପାରନ୍ତି, ତ ଟିକେ ବାକ୍ସଂଯମ ଆଚରଣ କରିବେ। ଅତଃ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ମନ ଅସ୍ଥିର ରହିବ, କର୍ମଚାପ ବଢ଼ିପାରେ, ଆୟ ତୁଳନାରେ ଟିକେ ବ୍ୟୟ ଅଧିକ ହେବ, ଦୁଃସମ୍ବାଦ ହୁଏତ ପ୍ରାପ୍ତ ହୋଇପାରେ, ହୁଏତ ପାରିବାରିକ ଅଶାନ୍ତି ଟିକେ ଦେଖାଦେବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କର୍ମଜୀବନରେ ଉନ୍ନତି କରିବେ। ଦ୍ୱିତୀୟସ୍ଥ ଗ୍ରହମାନଙ୍କର ପ୍ରଭାବ, ଲଗ୍ନସ୍ଥ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କୁ ଟିକେ ଯେଉଁ କଥା ମୁଁ କହିଲି ମନରେ ଅସ୍ଥିରତା ଆଣିବ, କିନ୍ତୁ ଏତେ ବି ବେଶୀ ଖରାପ ଆଜିର ଦିନ ଆପଣଙ୍କ ପାଇଁ ନୁହେଁ। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି, କର୍ମ ତତ୍ପରତା ପ୍ରକାଶ ପାଇବ, କେତେକ ବକେୟା କାର୍ଯ୍ୟ ସମ୍ପାଦନ କରିବେ, ଆୟ ଉତ୍ତମ ହେବ, ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପାରଦର୍ଶିତା ଦେଖାଇବେ। ତେବେ ଉଭୟ ଜାଗାରେ ଗ୍ରହମାନଙ୍କର ପ୍ରଭାବ ଦ୍ୱାଦଶରେ ବି ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ବି। ଏଣେ ଆଜି ନବମସ୍ଥ ହାଉସର ପ୍ରଭାବ ଆପଣଙ୍କୁ ଧାର୍ମିକ କରିବ, ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ଆଣିବ, ମାନବର ସେବା ମାଧବର ସେବା ଏ ଜ୍ଞାନ ଆପଣଙ୍କୁ ବୋଧ ହେବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ତେବେ ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସମୟାନୁବର୍ତ୍ତିତା ହୋଇପାରନ୍ତି, ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହିତ ସମ୍ପାଦନ କରିବେ, ମନ ପ୍ରସନ୍ନ ରହିବ, ଦାୟିତ୍ୱବୋଧ ବୃଦ୍ଧି ପାଇବ, ଆୟରେ ଅଭିବୃଦ୍ଧି ପରିଲକ୍ଷିତ ହେବ। ବିଛା ରାଶିର ବ୍ୟକ୍ତିମାନେ ଟିକେ ମନକୁ ସଂଯତ ରଖନ୍ତୁ, ଆଜି ଟିକେ ଆଗ୍ରେସିଭ୍ ହେଇପାରନ୍ତି, ଆପଣଙ୍କ ଭିତରେ କାହା ପ୍ରତି କ୍ରୋଧର ଭାବ ସଞ୍ଚାରିତ ହେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବଜରଙ୍ଗ ବାଣର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ, କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ହେବ, ଆର୍ଥିକ ସ୍ଥିତି ବେଶ ସ୍ୱଚ୍ଛଳ ରହିବ, ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ, ବ୍ୟାଙ୍କ ବୀମା କର୍ମଚାରୀମାନେ ବିଶେଷ ଉପକୃତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ରୋମାଣ୍ଟିକ୍ କରିବ। ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ, ପ୍ରେମିକାର ସହିତ ଟିକେ ଜୀବନକୁ ଏନ୍ଜୟ କରନ୍ତି କି ଏ ଭାବ ଆସିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦିନଟିରେ ଟିକେ ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଆର୍ଥିକ ଅନାଟନ ଦେଖାଦେଇପାରେ, କାର୍ଯ୍ୟାଳୟରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହୋଇପାରନ୍ତି, ହୁଏତ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମକର ରାଶିର ବ୍ୟକ୍ତିମାନେ ଷଷ୍ଠସ୍ଥ ଚନ୍ଦ୍ର, ଲଗ୍ନସ୍ଥ ମକର ରାଶିରେ ଶନି ଆଉ ବୃହସ୍ପତି, ତେଣୁକରି ଟିକେ ସତର୍କ ରହିବେ, କାହାକୁ କିଛି କହିବେନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ, ସନ୍ତାନଙ୍କ କୃତିତ୍ୱର ଆତ୍ମସନ୍ତୋଷ ପାଇବେ, ମହିଳାମାନେ ଗୃହ ନିରୂପଣ ହେବେ, ବିଦ୍ୟାର୍ଥୀମାନେ ଲିଖନ ପଠନରେ ପାରଦର୍ଶିତା ଲାଭ କରିବେ। ଭଲ ଦିନଟି। ପଞ୍ଚମ ଘରର ପ୍ରଭାବ ତ ଆପଣ ଆଜି ଭାଗ୍ୟବାନ ଅନୁଭବ କରିବେ ନିଜକୁ। ପ୍ରତିକାର ଆପଣ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଦେଇଦିଅନ୍ତୁ। ଅନ୍ତିମ ରାଶିରେ ପହଞ୍ଚି ସାରିଛେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ପାରିବାରିକ ସମସ୍ୟା ଥିଲେ ତାହା ହୁଏତ ସମାଧାନ ହେଇଯିବ। ପାରିବାରିକ ବୁଝାମଣା ଅତି ଉତ୍ତମ ରହିବ। ଆୟ ତୁଳନାରେ ବ୍ୟୟ ଟିକେ ବଢ଼ିଲେ ମଧ୍ୟ ଏତେ ଚିନ୍ତା କରିବାର ନାହିଁ। ତେବେ ଆଜି ଆପଣଙ୍କ ବନ୍ଧୁ ହେଲେ, ସାଥୀ ହେଲେ, ସହୋଦର ହେଲେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ପ୍ରତିକାର ଆଜି କେଶର ଆଉ ଚନ୍ଦନ ମିଶିକିରି ଟିକେ ତିଲକ ଲଗାନ୍ତୁ, ଦିନଟି ଭଲ ରହିବ। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ,
ହ୍ୟାଲୋ
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ନମସ୍କାର।
ନମସ୍କାର।
ସାର୍, ରଣଜିତ କହୁଥିଲି କଟକରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ?
8 ଅଗଷ୍ଟ 69।
8 ଅଗଷ୍ଟ 69। ଆଚ୍ଛା, ସମୟ କୁହନ୍ତୁ।
3:51 AM।
ରାତି ପାଇଲେ କେତେ ତାରିଖ ହେବ?
ଶୁକ୍ରବାର ହବ।
ତାରିଖ କେତେ ହେବ?
ସାର୍, ମୋର ତ ଜାତକ ହିସାବରେ ଲେଖା ହେଇଛି ରାତି ପାଇଲେ ଶୁକ୍ରବାର ହବ।
ଓହୋ, ଜାତକରେ ଯଦି 8 ତାରିଖ ଅଛି ତେବେ ସେଟାକୁ 9 ତାରିଖ ବୋଲି ଆମେ ଗ୍ରହଣ କରିବା। ଓକେ, କ'ଣ ପ୍ରଶ୍ନ ଅଛି?
ସାର୍, କେମିତି କଣ ଟିକେ ପ୍ରୋବ୍ଲେମ ଚାଲିଛି ଅବିକା, ମୋର ଟିକେ ଅସୁବିଧା ହଉଛି ଚଳିବାରେ, ମାନେ ଇନକମ୍ ସୋର୍ସରେ, ଆଉ ଅଲଗା ଅଲଗା ପ୍ରେସର ବି ଅଛି ଟିକେ, ତେଣୁ।
ଆଚ୍ଛା, ଅଲଗା ଅଲଗା ପ୍ରେସର ବି ଅଛି, ବର୍ତ୍ତମାନ ଟିକେ ସମସ୍ୟା ହେଉଛି ଆପଣଙ୍କୁ ଚଳିବା ପାଇଁ, ତାକୁ ନେଇକରି ଆପଣ ପ୍ରଶ୍ନ ରଖିଛନ୍ତି।
ଆଜ୍ଞା।
ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ଆମେ ବିଚାର କରୁଛେ ତେବେ ଏଇ ଜାତକରେ ଆପଣଙ୍କ ଯାହା ଡାଟା ଦେଇଛନ୍ତି ସେଇ ଅନୁସାରେ ଏବେ ଦଶା ଅନ୍ତର୍ଦଶା ଭୋଗ ହେଉଛନ୍ତି ଶନି।
ଆଜ୍ଞା।
2034 ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ପ୍ରାୟତଃ ରହିବ। ତେବେ ବର୍ତ୍ତମାନ ସମୟରେ ଶନି ମହାଦଶାରେ ଅନ୍ତର୍ଦଶା ଭୋଗ ହେଉଛନ୍ତି କେତୁ। ତ ଆମେ ଆକଳନ କରିପାରିବା ଯେ 11 ଫେବୃଆରୀ 2022 ପର୍ଯ୍ୟନ୍ତ ଏ ଜାତକରେ ଟିକେ ସମସ୍ୟା ଲାଗିକରି ରହିବ, କାରଣ ଅଷ୍ଟମସ୍ଥ ଚନ୍ଦ୍ରକେତୁଙ୍କର ଅବସ୍ଥାନ ଶତ୍ରୁମାନଙ୍କର ଆବିର୍ଭାବ କରାଏ, ଆର୍ଥିକ ଅନିୟମିତତା କରାଏ, କର୍ମ ଜୀବନକୁ ରୁଦ୍ଧ କରିଦିଏ, ଓପନ୍ କରେନି। ପ୍ରତିକାର କ'ଣ କରନ୍ତୁ ନା ଆପଣ ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ କରନ୍ତୁ ଏବଂ ଟିକେ ହଳଦୀ ଏବଂ ଚାଉଳ ଆପଣ ଗୋଳେଇ ଦେବେ। ପ୍ରତି ଗୁରୁବାର ଦିନ ଆପଣ ବାହାରେ ରଖିଦିଅନ୍ତୁ, ତାକୁ ଚଢ଼େଇ ମାନେ ଯିଏ ବି ଖାଇପାରନ୍ତୁ। ଏବଂ କୌଣସି ଗୋଟିଏ ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ଗୋଟେ ସଞ୍ଚା ଚାଉଳ ହେଲା, ଡାଲି ହେଲା, ପରିବା ହେଲା, ଏମିତି ଅର୍ପଣ କରିଦିଅନ୍ତୁ। ବାକି 2022 ଫେବୃଆରୀ ପରେ ପରେ ଆପଣଙ୍କ ଭାଗ୍ୟରେ ପୁଣି ଥରେ ସୌଭାଗ୍ୟତା ଉଦୟ ହେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ,
ସାର୍, ଖୋର୍ଦ୍ଧାରୁ ଦୁର୍ଗା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର କୁହନ୍ତୁ।
ସାର୍, 19 ଡିସେମ୍ବର।
19 ଡିସେମ୍ବର
1996।
1996। ସମୟ କୁହନ୍ତୁ।
6:53 ସନ୍ଧ୍ୟା।
6:53 ସନ୍ଧ୍ୟା। ଓକେ, ଜନ୍ମସ୍ଥାନ,
ଜନ୍ମସ୍ଥାନ ଖୋର୍ଦ୍ଧା।
କ'ଣ ପ୍ରଶ୍ନ ଅଛି?
ସାର୍, ସେ ତିନି ଚାରିଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପରୀକ୍ଷା ଦେଇଛି।
ଆଜ୍ଞା,
ଡିସେମ୍ବର ନଭେମ୍ବର ମାସରେ ରେଜଲ୍ଟ ବାହାରିବ।
ଡିସେମ୍ବର ନଭେମ୍ବରରେ ରେଜଲ୍ଟ ବାହାରିବ। ଆଜ୍ଞା
ଆପଣ କହିଥିଲେ ଯୋଡ଼େ ନାଗ ସାପ ମହାଦେବ ମନ୍ଦିରରେ ପ୍ରତିଷ୍ଠା କରିଦେଇଛି।
ସାର୍, ଆପଣଙ୍କ ପ୍ରଶ୍ନ ରଖନ୍ତୁ, ସମୟ ବହୁତ କମ୍ ଅଛି, ପ୍ରଶ୍ନ ରଖନ୍ତୁ।
ହଁ ସାର୍, ରେଜଲ୍ଟ ବାହାରିବ ନଭେମ୍ବର ଡିସେମ୍ବର ମାସରେ।
ଆଚ୍ଛା,
ସାର୍, କଣ କେମିତି ହବ?
2022 ପର୍ଯ୍ୟନ୍ତ ଇଏ ଛୁଆର ବୁଧ ରହିବେ। ନିଶ୍ଚିତ ଭାବରେ ଇଏ ଛୁଆ ଭଲ ରେଜଲ୍ଟ କରିବ ଏବଂ ସକ୍ସେସ୍ ହେବାର ବହୁତ ବେଶୀ ସମ୍ଭାବନା ଦେଖାଦେଉଛନ୍ତି। ଆପଣ ନିଶ୍ଚିତ ଭାବରେ ଖୁସି ହୁଅନ୍ତୁ, ଆପଣଙ୍କ ଛୁଆ ପାଇଁ ଭଲ ରେଜଲ୍ଟ ଆସିବ, ଖୁସି ଖବର ହିଁ ଆପଣ ପାଇବେ ବୋଲି ଆମେ ଆକଳନ କରିପାରିବା। ଭାଗ୍ୟର ପରିସରରୁ ଏଇ କଥା ମୁଁ କହିପାରିବି। ବର୍ତ୍ତମାନ ସମୟରେ ଯାହା ପ୍ରତିକାର ମୁଁ କହିଥିଲି ଆପଣ କରିଛନ୍ତି, ଆଉ କୌଣସି ପ୍ରତିକାରର ଏବେ ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମକୁ ପ୍ରଥମେ ସାର୍ କମ୍ କରିଦିଅନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ। କିଏ କହୁଥିଲେ ଆଉ କୋଉଠି କହୁଥିଲେ? ହ୍ୟାଲୋ, ହ୍ୟାଲୋ, ଆପଣ ଏମିତି ସବୁ କଲେ ଆପଣଙ୍କ ଟେଲିଫୋନ୍ ଲାଇନ୍ ତ ଡ୍ରପ୍ ହିଁ ହେବ ହିଁ ହେବ। ଆପଣ ପ୍ରଥମେ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ତାପରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ମୁଁ ଅନୁଗୋଳରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ମୁଁ ପରମ କହୁଥିଲି। ମୋ
ସାର୍ ଟିକେ ହସିକି କଥା ହୁଅନ୍ତୁ, ଆମ ଉପରେ ରାଗିଛନ୍ତି କି?
ପୁଅର ଆମ ପୁଅ ନା ନାଇଁ,
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ମାନେ ତାରିଖ ହେଉଛି 14 ତାରିଖ ଆଉ 12 12 12 ମାସ 12 ମସିହା।
14/12/2012। ଆଚ୍ଛା, ସମୟ କୁହନ୍ତୁ।
ସମୟ 4:30 ସକାଳ, 14 ତାରିଖ।
ସକାଳ 7:30। 14 ବା
ନା ନା, 4:30, 4:30।
ରାତି ପାଇଲେ କେତେ ତାରିଖ ହେବ?
14 ତାରିଖ ହବ।
ରାତି ପାଇଲେ 14 ତାରିଖ, 14 ଡିସେମ୍ବର 2012, 4:30 ଭୋରୁ ଭୋରୁ। ଜନ୍ମସ୍ଥାନ କେଉଁଠି,
ଜନ୍ମସ୍ଥଳ ଗଣ୍ଡମାଳା,
କେଉଁ ଡିଷ୍ଟ୍ରିକ୍ଟ ସେଟା?
ଏଟା ଅନୁଗୁଳ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଓକେ, ପ୍ରଶ୍ନ କ'ଣ ଅଛି?
ଏ ଛୁଆ ଭାରି ଦୁଷ୍ଟ ହଉଛି, ପାଠ ପଢୁନି, ମାନୁନି କାହାକୁ ଆଉ।
କାହାକୁ ମାନୁନି, ଦୁଷ୍ଟ ହେଉଛି, ଆପଣଙ୍କୁ ଆକ୍ରାନ୍ତ କରୁଛି। ଆଚ୍ଛା, ଇ ଛୁଆର ଦ୍ୱିତୀୟରେ ଚନ୍ଦ୍ରମଙ୍ଗଳ ଏକାଠି ରହିଲେ, ଲଗ୍ନ ହେଉଛି ବିଛା ଲଗ୍ନ, ଦୁଷ୍ଟାମିର ଶେଷ ସୀମାକୁ ଇଏ ଯିବ। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରଙ୍ଗରେ ଶନି ଅବସ୍ଥାନ କରୁଛନ୍ତି, ଇଏ ଆହୁରି ଦୁଷ୍ଟାମିର ପ୍ରତୀକାତ୍ମକ ଶବ୍ଦଟିଏ ଜ୍ୟୋତିଷଶାସ୍ତ୍ର ଉପସ୍ଥାପନ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ କଥା ଆକଳନ ଆମେ କରିପାରିବା ଯେ 2026 ପର୍ଯ୍ୟନ୍ତ ୟାକୁ ଆପଣ ମୋଟେ ବି ଗୋଟେ ପଞ୍ଜୁରୀ ଭିତରେ ବନ୍ଦ କରି ରଖିପାରିବେ ନାହିଁ। 2026 ପର୍ଯ୍ୟନ୍ତ ୟାର ଦୁଷ୍ଟାମି ବଢ଼ି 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 ଚାଲିବ।
ୟାକୁ କଳା ରଙ୍ଗର ଜିନିଷ ଯେତେ କମ୍ ପିନ୍ଧିବାକୁ ଦେବେ। ୟା ମା ବ୍ୟବହାର କରିଥିବା ଗୋଟେ ରୂପା ଜିନିଷରେ ଗୋଟେ ଅର୍ଦ୍ଧଚନ୍ଦ୍ରରେ ତିଆରି କରି ୟାକୁ ପିନ୍ଧିବା ପାଇଁ ଦିଅନ୍ତୁ। ଏବଂ ଆଉ ଗୋଟିଏ ଛୋଟ କାମଟିଏ ଆପଣ କରନ୍ତୁ ଯେ ଇଏ ଛୁଆର ନାଁ ଲେଖିବେ, ଗୋତ୍ର ଲେଖିବେ, ଗୋଟେ ରୂପାର ପାତିଆରେ ଆପଣ ଏସବୁ ଜିନିଷ କରିବେ। କୌଣସି ଗୁରୁବାର ଦିନ ଗୋଟେ ଛୋଟ ଘଡ଼ିରେ ସେ ରୂପା ପାତିଆଟିକୁ ଆପଣ ରଖିଦେବେ, ତାର ହଳଦୀ ଏବଂ ଚାଉଳ ପୂର୍ଣ୍ଣ କରିଦେବେ। ତାକୁ କୌଣସି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ ଅବା ପ୍ରଭାତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ତା ନହେଲେ 2026 ପର୍ଯ୍ୟନ୍ତ ଇଏ ଛୁଆ ଆଉଟ୍ ଅଫ୍ କଣ୍ଟ୍ରୋଲ ରହିବ। ଏବେ ବିଶେଷ ଉପାୟ ମୁଁ କହୁଥିଲି ନା, ନଜର ଦୋଷ ଦୂର କରିବାର କଥା। ଆମେ କେବେ ନା କେବେ କହିଥାଏ ଯେ ବୁରି ନଜର ବାଲା ତେରେ ମୁହଁ କାଲା। ତେବେ ଏଇ ଯେଉଁ ଲାଇନଟି, ଇଏ ଗୋଟେ ମନ୍ତ୍ର, ବିଶ୍ୱାସ ରଖନ୍ତୁ ଆଜ୍ଞା। ଆମେ ଟ୍ରାଡିସନାଲି ଏ ମନ୍ତ୍ରଟିକୁ ୟୁଜ୍ କରେ। ଇଏ ପଦର ଆଉ ଗୋଟିଏ ପଦ ଆମେ ତା ସହିତ ସଂଯୁକ୍ତ କରେ। जिसकी नजर जो है उसकी नजर लग जाए, जिसकी नजर जो है उसकी नजर लग जाए, बुरी नजर बाली तेरे मुंह काला। ଅବଶ୍ୟ ଅନ୍ୟମାନେ ଏ ମନ୍ତ୍ରକୁ ଭିନ୍ନ ଭିନ୍ନ ଅନୁସାରେ ବୋଲୁଥିବେ ହୁଏତ, କାରଣ ଟ୍ରାଡିସନାଲି ମନ୍ତ୍ରମାନେ ଭିନ୍ନ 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 ଧରଣର କଥା କୁହନ୍ତି। ତେବେ ମୁଁ ଆପଣଙ୍କୁ କହୁଛି ଗୋଟିଏ ବଢ଼ିଆ ପ୍ରୟୋଗଟି ଆପଣ ମନେ ରଖନ୍ତୁ। ଆପଣଙ୍କୁ ଲାଗୁଛି ଯଦି ଯେ ଆପଣଙ୍କ ଦୋକାନରେ କି ଘରେ କିଛି ନଜର ଲାଗିଯାଇଛି, ତେବେ ସାଟରଡେ ଶନିବାର ଦିନ, ଇଏ ଗୋଟେ ଟ୍ରାଡିସନାଲ ଉପାୟ, ଶନିବାର ଦିନ ଆପଣ କ'ଣ କରନ୍ତୁ, କିଛି ଅଟା, କିଛି କଳା ସୋରିଷ ଯେଉଁଟା ଆମେ ଖାଇବାରେ ୟୁଜ୍ କରୁଛେ, କିଛି ଧଳା ସୋରିଷ, ଇଏ ସମସ୍ତଙ୍କୁ ଗୋଟେ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ଘରର ମିଡିଲ୍ ପଏଣ୍ଟରେ ଆପଣ ତାକୁ ରଖିଦିଅନ୍ତୁ। ଏ ଯେଉଁ ମନ୍ତ୍ରଟି ରହିଲା, ବୁରି ନଜର ବାଲା ତେରେ ମୁହଁ କାଲା, जिसकी नजर जो है उसकी नजर लग जाए, ଏଟାକୁ ତିନିଥର ଆପଣ ଚାଣ୍ଟ କରିବେ। ତିନିଥର ମୋଟେ। ଶନିବାର ଦିନ ରଖିଦେବେ, ରବିବାର ଦିନ ସନ୍ଧ୍ୟାବେଳକୁ ତାକୁ କାଢ଼ିବେ। ଶନିବାର ଦିନ ସନ୍ଧ୍ୟାରେ ରଖିଥିବେ, ରବିବାର ଦିନ ସନ୍ଧ୍ୟାରେ ତାକୁ କାଢ଼ିବେ ଏବଂ ଇଏ ମନ୍ତ୍ରଟିକୁ ତିନିଥର ଚାଟ୍ କରିବେ। ଚାଟ୍ କରିକି ଆପଣ କ'ଣ କରିବେ, ଘର ଟୋଟାଲ ତମାମ ତାକୁ ବୁଲେଇକି ତାକୁ ନେଇକରି ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ କିମ୍ବା ବାହାରେ ଫୋପାଡ଼ି ଦିଅନ୍ତୁ। ବାକି ନେକ୍ସଟ ସଣ୍ଡେ ଆପଣ କ'ଣ କରିବେ, ତାପର ରବିବାର ଦିନ କ'ଣ କରିବେ ନା କିଛି ଲବଙ୍ଗ ନେବେ, କିଛି ଗୁଜୁରାତି ନେବେ, କିଛି ଲୋବାନ ନେବେ, କିଛି ଝୁଣା ନେବେ ଏବଂ ଏଇ ଯେଉଁ ମନ୍ତ୍ରଟି ଚାଣ୍ଟିଂ କରିବା ସହିତ ପାଠ କରିବା ସହିତ ଟୋଟାଲ ଘରେ ଆପଣ ବୁଲେଇ ଦିଅନ୍ତୁ। ତେବେ ଆପଣ ଦେଖିବେ ଯେ ଆପଣଙ୍କ ଘରୁ ନଜର ଦୋଷ ହଟିଯିବ। ବାକି ଆପଣଙ୍କ ଉପରେ ଯଦି ନଜର ଲାଗିଯାଏ ତ ଆପଣ କ'ଣ କରିବେ? ଆମେ ଅଛି ନା କଳା ଫିତା ପାଦରେ ବାନ୍ଧେ, ହାତରେ ବାନ୍ଧେ, ଏଇଟା ଗୋଟେ ବଢ଼ିଆ ପ୍ରୟୋଗଟି। ସବୁ ରଙ୍ଗକୁ ମିଶାଇ ଦେଲେ କଳା ଆସେ। ଜଣେ ଲୋକ ଯେତେବେଳେ ଆପଣଙ୍କୁ ଦୃଷ୍ଟି ଦେଉଛି, ତେବେ ତାର ପ୍ରଥମ ଦୃଷ୍ଟିଟି ଆପଣଙ୍କର କଳା ଉପରେ ପଡ଼ିବ। ତ ଯଦି କଳା କପଡ଼ାଟି ଆପଣ ବାନ୍ଧୁଛନ୍ତି, ତେବେ ଆପଣଙ୍କର ଦୃଷ୍ଟିଦୋଷ ନଷ୍ଟ ହୋଇଥାଏ। ଆଉ ଗୋଟିଏ କଥା ଏଇଠି ଜ୍ୟୋତିଷଶାସ୍ତ୍ର ସହିତ ସମ୍ମତ ରଖେ, ବ୍ଲାକ୍ କଲର୍ ହେଉଛି ସାଟନ୍, ବ୍ଲାକ୍ କଲର୍ ହେଉଛି ଆପଣଙ୍କର ରାହୁ ଏବଂ କେତୁଙ୍କର ପ୍ରତୀକାତ୍ମକ ଶବ୍ଦ। ଯେତେବେଳେ ଆମେ ଛୋଟିଆ କପଡ଼ାଟିଏ ବାନ୍ଧୁଛେ ତ ଶନିଙ୍କର ଦୃଷ୍ଟି ସବୁବେଳେ ତୀକ୍ଷ୍ଣ ବୋଲି କହନ୍ତି, ରାହୁଙ୍କର ଦୃଷ୍ଟି ତୀକ୍ଷ୍ଣ ବୋଲି କହନ୍ତି, କେତୁଙ୍କର ଦୃଷ୍ଟି ନାହିଁ। ତେବେ ସେ ଦୃଷ୍ଟି ଦୋଷକୁ ପ୍ରତିହିତ କରିବା ପାଇଁ ଯଦି କଳା ରଙ୍ଗର କପଡ଼ା ଆପଣ ଯେତେବେଳେ ଘଣ୍ଟା ୟୁଜ୍ କରନ୍ତି, ବ୍ଲାକ୍ କଲର୍ ୟୁଜ୍ କରନ୍ତୁ, କଳା ରଙ୍ଗର ଘଣ୍ଟା ୟୁଜ୍ କରନ୍ତୁ, ଯଦି କେହି ଦୃଷ୍ଟି କିଛି ଆପଣଙ୍କ ଉପରକୁ ଆଣୁଛି, ସେଇଥିପାଇଁ ଆପଣ ଦେଖିବେ ଛୁଆଟିଏ ଜନ୍ମ ହେଲା ପରେ ମା କ'ଣ କରେ ନା ଗୋଟେ ବଡ଼ କଳାର ଟୋପା ତା ମୁହଁରେ ଲଗେଇ ଦିଏ, ତା ଗାଲରେ ଲଗେଇ ଦିଏ। କାରଣ ବ୍ଲାକ୍ କଲର୍ ଥାଏ ନେଗେଟିଭ୍ ଏନର୍ଜି ଯେତେବେଳେ ଗୋଟେ ଆସେ ଆମ ବଡ଼ିକୁ ଟଚ୍ କରେ, ସିଏ ତାକୁ ଇଜିଲି ଅବଜର୍ଭ କରିନିଏ, ଆମ ବଡି ପର୍ଯ୍ୟନ୍ତ ଆସିବାକୁ ଦିଏନି। ଇଏ ବିଶ୍ୱାସ, ଏ ମାନ୍ୟତା ଆମ ଜନଜୀବନରେ ଅଛି ଏବଂ ଏ କଥାକୁ ଜ୍ୟୋତିଷଶାସ୍ତ୍ର ସମ୍ମତି ବି ପ୍ରଦାନ କରୁଛି। ତ ବ୍ଲାକ୍ କଲର୍ରେ ୟୁଜ୍ କରନ୍ତୁ, ହାତରେ ହଉ ପାଦରେ ହଉ, ନିଶ୍ଚିତ ଭାବରେ ଅନ୍ୟମାନଙ୍କର ନଜର ଦୋଷଠୁ ଆପଣ ରହିଯିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।